ପଶ୍ଚିମବଙ୍ଗରେ ମିଳିବ ମାଗଣା ଟିକା ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିଛନ୍ତି। ତେବେ ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କୁ ମାଗଣାରେ ଟିକା ମିଳିବ, ବର୍ତ୍ତମାନର ବ୍ରେକିଂ ଖବର। ଏହା ପୂର୍ବରୁ ବିହାର ନିର୍ବାଚନ ସମୟରେ ମଧ୍ୟ ମାଗଣା ଟିକା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଘୋଷଣା କରିଥିଲେ। ଆଗକୁ ପଶ୍ଚିମବଙ୍ଗ ନିର୍ବାଚନ ରହିଥିବା ବେଳେ ମମତାଙ୍କ ଏହି ଘୋଷଣାକୁ ନେଇ ଏବେ ଆରମ୍ଭ ହୋଇଛି ରାଜନୀତି। ପୁଣି ଥରେ କହି ରଖୁଛୁ, ପଶ୍ଚିମବଙ୍ଗରେ ମାଗଣାରେ ମିଳିବ ସମସ୍ତଙ୍କୁ ଟିକା ବା ରାଜ୍ୟବାସୀଙ୍କୁ ମାଗଣାରେ ଟିକା ଦିଆଯିବ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଭଳି ଘୋଷଣା କରିଛନ୍ତି। ତେବେ ମମତା ବାନାର୍ଜୀ କହିଛନ୍ତି ଯେ ରାଜ୍ୟବାସୀଙ୍କୁ ଖୁବ୍ ଶୀଘ୍ର ମାଗଣାରେ ଟିକା ପ୍ରଦାନ କରାଯିବ। ନିର୍ବାଚନ ପୂର୍ବରୁ ଏଭଳି ମାଗଣା ଟିକା ଦିଆଯିବ ବୋଲି ମଧ୍ୟ ନୀତିଶ କୁମାର ବିହାରରେ ମଧ୍ୟ ନିର୍ବାଚନୀ ସମୟରେ କହିଥିଲେ, କିନ୍ତୁ ବର୍ତ୍ତମାନ ପଶ୍ଚିମବଙ୍ଗରେ ମଧ୍ୟ ମମତା ବାନାର୍ଜୀ ଏଭଳି ପ୍ରତିକ୍ରିୟା ରଖିବା ପରେ ଏହାକୁ ନେଇ ମଧ୍ୟ ରାଜନୀତି ତୀବ୍ର ହୋଇଛି। ପ୍ରମୋଦ ମହାନ୍ତି କୋଲକାତା ବ୍ୟୁରୋ ହେଡ୍ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ପଶ୍ଚିମବଙ୍ଗରେ ରାଜ୍ୟବାସୀଙ୍କୁ ମାଗଣା ଟିକା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ?
ଦେଖନ୍ତୁ ରାଧେଶ୍ୟାମ, ପଶ୍ଚିମବଙ୍ଗ ନିର୍ବାଚନ ନିକଟ ହୋଇ ଆସୁଛି, ତେଣୁ ବର୍ତ୍ତମାନ ତୁଷ୍ଟୀକରଣ ରାଜନୀତି ପଶ୍ଚିମବଙ୍ଗରେ ଚାଲିଛି। ରାଜ୍ୟ ସରକାର ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି, ଅନ୍ୟପକ୍ଷରେ ବିପକ୍ଷ ବିଜେପି ମଧ୍ୟ ତୁଷ୍ଟୀକରଣ ରାଜନୀତିକୁ ଗୁରୁତ୍ୱ ଦେଇଛି। ଗତ ଏକ ମାସ ଧରି ରାଜ୍ୟ ସରକାର ଦୁଆରେ ସରକାର, ଅର୍ଥାତ୍ ଯେ ଘରେ ଘରେ ସରକାର ଯାଇ ପହଞ୍ଚି ପ୍ରତ୍ୟେକଙ୍କ ସମସ୍ୟା ସମ୍ପର୍କରେ ଉପଲବ୍ଧି ହେଉଛନ୍ତି। ତେଣୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ନିର୍ଦ୍ଦିଷ୍ଟ ନଥି ଦାଖଲ ନ କଲେ ସେମାନଙ୍କୁ ଟିକାଦାନ କ୍ଷେତ୍ରରେ ବ୍ୟତିକ୍ରମୀ ପରିବେଶ ସୃଷ୍ଟି ହେବ। ତେଣୁ ସେହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିଛନ୍ତି ଯେ ପ୍ରତିଟି ଲୋକଙ୍କୁ ରାଜ୍ୟ ସରକାର ନିଜସ୍ୱ ବ୍ୟୟରେ ସେ ଟିକାଦାନ ଦେବେ। ତେଣୁ କେବଳ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ନୁହନ୍ତି, ଆମେ ଜାଣନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ କନ୍ୟାମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ କନ୍ୟାଶ୍ରୀ, ଯୁବକମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଯୁବଶ୍ରୀ, ଖେଳୁଆଡ଼ମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଖେଳଶ୍ରୀ ଏବଂ 100 ଦିନିଆ କାର୍ଯ୍ୟ ନିଶ୍ଚୟତା ପ୍ରକଳ୍ପ, ରୂପଶ୍ରୀ ଯୋଜନା, ଏଭଳି ବହୁବିଧ ଯୋଜନା ପ୍ରଣୟନ କରିଛନ୍ତି। ଗୋଟିଏ ପକ୍ଷରେ ଆୟୁଷ୍ମାନ ଯୋଜନା କେନ୍ଦ୍ର ସରକାର ପାଳନ କରୁଥିବା ବେଳେ ରାଜ୍ୟ ସରକାର ସ୍ୱାସ୍ଥ୍ୟସାଥୀ ପ୍ରକଳ୍ପ ଯୋଜନା ପ୍ରଣୟନ କରିଛନ୍ତି। କିନ୍ତୁ ଏହି ସୁଯୋଗ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚୁଛି କି ନାହିଁ ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ନିର୍ବାଚନ ପୂର୍ବରୁ ଯେଉଁ ମାଗଣା ଟିକାଦାନ ନେଇ ଯେଉଁ ଘୋଷଣା ହୋଇଛି ତା ବିଷୟ ନେଇ ରାଜ୍ୟର ବିଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଆ ଭାଷାଭାଷୀମାନେ, ଯେଉଁମାନେ କି ସାଧାରଣ ସହିତ ଯୁକ୍ତ ଅଛନ୍ତି, ବିଭିନ୍ନ ଗଣସଂଗଠନ କରନ୍ତି। ତାଙ୍କୁ ପଚାରିବା ଯେ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରିପ୍ରେକ୍ଷୀରେ ତାଙ୍କର କ'ଣ ପ୍ରତିକ୍ରିୟା। ସାର୍,
ବର୍ତ୍ତମାନ ଆମେ ଧନ୍ୟବାଦ ଦେବୁ ଏଠାର ମୁଖ୍ୟମନ୍ତ୍ରୀ ସୁଶ୍ରୀ ମମତା ବାନାର୍ଜୀଙ୍କୁ। ସେ ବର୍ତ୍ତମାନ ଆମର ଏଠି ଯେଉଁ ଦୁଆରେ ସରକାର ଭାଷାଟା ଉତ୍ତୋଳନ କରିଛନ୍ତି, ଆମେ ବହୁତ ତାଙ୍କୁ ବଧାଇ ଦେଉଛୁ। କିନ୍ତୁ ଏଇଟା ଠିକ୍ ସଠିକ୍ ଭାବେ କାମ ହେଇପାରୁନି।
ଏଇ ଯେଉଁ ଟିକାଦାନ କଥା ନେଇ ଆପଣଙ୍କର ମତ କ'ଣ?
ଟିକାଦାନ ସରକାର କହିଛନ୍ତି ବିନା ପଇସାରେ ଟିକାଦାନ ଗରିବ ଲୋକମାନେ ପାଇପାରିବେ, କିନ୍ତୁ ଆମେ ଭରସା ରଖୁନୁ। କିନ୍ତୁ ବିଗତ ଦିନରେ ଯେଉଁ କନ୍ୟାଶ୍ରୀ, ବଙ୍ଗଶ୍ରୀ, ସବୁଜ ସାଥୀ ଏଗୁଡ଼ା ହେଇଛି, ସଠିକ୍ ଭାବେ ପରିଚାଳିତ ହେଇପାରି ନାହିଁ।
ଆପଣ କ'ଣ କୁହନ୍ତି?
ମୁଁ କହିବି ଯେ ପ୍ରଥମ କଥା ହେଉଛି ଯେ ଆଜି ଶିକ୍ଷା ଉପରେ ଯେଉଁ କଥାଟି କହିଛନ୍ତି, ମୁଁ ଏଟାକୁ ସମ୍ପୂର୍ଣ୍ଣ ଭାବରେ ଭାବୁଛି ଏଗୁଡ଼ିକ ମନ ବଖାଣି କେବଳ କ'ଣ ନା ନିଜ ସରକାରକୁ ତିଷ୍ଠେଇବା ପାଇଁ ଏ ଜିନିଷଟା ପ୍ରୟୋଗ କରାଯାଇଛି।
ଟିକା ସମ୍ପର୍କରେ ଆପଣଙ୍କର?
ମାଗଣା ଟିକା ସମ୍ପର୍କରେ ଆମ ପାଖରେ ଏମିତି ମାନେ କ'ଣ ହସ୍ପିଟାଲ ଗଲେ ସିଟ୍ ନାହିଁ, ଆଉ ଟିକା ଯେ ମାଗଣାରେ ପାଇବୁ ଏହା ପାଇଁ କୌଣସି ଭାବେ ଆମେ ଚିନ୍ତା କରିପାରୁନୁ ଏଇଟା ସଠିକ୍ ଭାବରେ ଆମେ ପାଇପାରିବୁ।
ଆପଣ କ'ଣ କୁହନ୍ତି?
ଆଜ୍ଞା, ଆଜି ଯେଉଁ ସରକାରଙ୍କର ଦୁଆର ଦୁଆରେ ସରକାରର ଏଇ ଯେଉଁ ଚାଲିଛି, ୟା ପାଇଁ ଟୀକାକରଣ ଉପରେ ଏ ଟୀକାକରଣ କେତେ ଦୂର ଫଳପ୍ରଦ ହେବ, ସେଥିପାଇଁ ଏକମାତ୍ର ଏଇଟା ସରକାରଙ୍କର ଯେଉଁଟା ଚାଲିଛି ପ୍ରଚାର ଏବଂ ପ୍ରସାର, ଏଇଟା ଯେମିତି ସୁଚାରୁ ରୂପେ ଆବାଳ ବୃଦ୍ଧବନିତା ବା ଗରିବ ଠାରୁ ଧନୀ କେମିତି ପାଇବେ, ତା ପ୍ରତି ଯଦି ସରକାର ସଚେତନ ନ ହୁଅନ୍ତି ତାହେଲେ ଇଏ ଆପଣଙ୍କର ପାଣିରେ ଗାର ଭଳିଆ ଇଏ ସେମିତି ରହିଯିବ।
ମୁଖ୍ୟମନ୍ତ୍ରୀ ଘୋଷଣାକୁ ଆପଣ କେଉଁ ଦୃଷ୍ଟିରେ ନିଅନ୍ତି?
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ତ ସବୁ ତ ସେ କରୁଛନ୍ତି, କିନ୍ତୁ ସେଗୁଡ଼ା ଫଳପ୍ରଦ ଏବଂ କାର୍ଯ୍ୟକାରୀ ହେଲେ ତେବେ ତ ଜନସାଧାରଣ ସୁଯୋଗ ପାଇବେ, ନହେଲେ ତ ସେମିତି ଆଜ୍ଞା ରହିଯିବ, ବାଟରେ ବାଟମାରଣା ହେଇକି ରହିଲା ଭଳିଆ ସବୁ ଜିନିଷ ରହିଯିବ।
ଆପଣ କ'ଣ କୁହନ୍ତି?
ଆମର ଏଇ ଟୀକା ଯେପରି ଘରେ ଘରେ ପୋଲିଓ ଦିଆଯାଏ ସେଇ ବ୍ୟବସ୍ଥା ଯଦି ହୁଏ, ପ୍ରତ୍ୟେକ ମାନେ ଆୟା ଦିଦିମାନେ ଯେଉଁମାନେ ଅଛନ୍ତି ଦିଦିମଣି, ସେମାନଙ୍କ ଦ୍ୱାରା ଯଦି ଘର ଘରେ ପହଞ୍ଚେଇଥାଏ ଏ ଟୀକା, ତାହେଲେ ସମସ୍ତଙ୍କର ସୁବିଧା ହେବ। ଏହା ଖାଲି ରାଜନୀତି ପାଇଁ ନ ରହୁ, ଏଇଟା ସର୍ବସାଧାରଣ ପାଇଁ ହଉ, ତାହେଲେ ଆମର ସମସ୍ତେ ପଶ୍ଚିମବଙ୍ଗରେ ଭଲ ହେବ, ସମସ୍ତଙ୍କ ରୋଗ ଦୂର ହେବ। ଏହା ହିଁ ଆମର ମାନେ ଆଶା ଯେ ଆଗାମୀ ଦିନରେ ପ୍ରତ୍ୟେକ ପୋଲିଓ ଯେପରି ପ୍ରତ୍ୟେକ ଲୋକ ପାଉଛନ୍ତି ଜନ୍ମରୁ, ସେପରି ଏଇ ଟୀକା ସମସ୍ତେ ପାଆନ୍ତି।
ଆପଣଙ୍କର କ'ଣ ପ୍ରତିକ୍ରିୟା?
ମୋ ମତରେ ମମତା ବାନାର୍ଜୀ ଯେଉଁଟା ଘୋଷଣା କରିଛନ୍ତି ସେଇଟା କେତେ ଦୂର କାର୍ଯ୍ୟକାରୀ ହେବ ଯେପର୍ଯ୍ୟନ୍ତ ଆମେ ନ ପାଇଛୁ ସେ ପର୍ଯ୍ୟନ୍ତ ତାପରେ ଆମର କୌଣସି ଭରସା ନାହିଁ। କାରଣ ସେ ବହୁତ ପ୍ରକାର ଅନୁଷ୍ଠାନ, ବହୁତ ପ୍ରକାର ବିଭିନ୍ନ ପ୍ରକାର ସଂସ୍ଥାରେ ସେ ବହୁତ ପ୍ରକାର ଇଏ କରିଦେଉଛନ୍ତି, ଡିକ୍ଲେୟାର କରିଦେଉଛନ୍ତି, କିନ୍ତୁ ସବୁଗୁଡ଼ା ଫଳପ୍ରଦ ହେଉନାହିଁ। ଯେପର୍ଯ୍ୟନ୍ତ ଟୀକା ଆମମାନଙ୍କ ପାଖରେ ପହଞ୍ଚିନି, ଏମାନେ ନିଜେ ନ ନେଇଛୁ, ସେ ପର୍ଯ୍ୟନ୍ତ ଆମର କୌଣସି ଭରସା ନାହିଁ ଯେ ଆମେ ଟୀକା ପାଇବୁ କି ନାହିଁ। ଯେତେ
ଆପଣ କ'ଣ କୁହନ୍ତି?
ମୁଁ କହିବି ଏଠି ମଣିଷଙ୍କ ଜୀବନ ନେଇକି।
ରାଜନୀତି ନ କରିବାଟା ଭଲ। ସବୁ ସାଧାରଣ ମଣିଷ ଯେମିତି ସୁଚାରୁ ରୂପେ ଟୀକା ପାଇପାରନ୍ତି, ସେ ବନ୍ଦୋବସ୍ତ ରାଜ୍ୟ ସରକାର କରିବା ଦରକାର।
ଆପଣ କ'ଣ କୁହନ୍ତି?
ଏଠାକାର ଇଏ ମୁଖ୍ୟମନ୍ତ୍ରୀ ସୁଶ୍ରୀ ମମତା ବାନାର୍ଜୀକୁ ଧନ୍ୟବାଦ ଦେଉଛି ଯେ ବିଭିନ୍ନ ପ୍ରକଳ୍ପ ଆଣୁଛନ୍ତି। ସେ ପ୍ରକଳ୍ପ ଗୁଡ଼ାକ କେତେ ଦୂର ପର୍ଯ୍ୟନ୍ତ କାର୍ଯ୍ୟକାରିତା ହେବ, ତାହା କିନ୍ତୁ ବହୁତ ଦୂରର କଥା। ଆମେ ନିଶ୍ଚୟ ଯେତେ ପର୍ଯ୍ୟନ୍ତ ତା'ର ସହଯୋଗିତା ନ ପାଇବୁ, ସେଇ ଟୀକା ନ ପାଇବୁ, ସେତେ ପର୍ଯ୍ୟନ୍ତ ଆମେ କହିପାରିବୁନି ଯେ ଆମେ ସମ୍ପୂର୍ଣ୍ଣ ରୂପେ ସବୁକିଛି ପାଇଲୁ।
ଆମେ ଜାଣନ୍ତି ଯେ ପ୍ରତ୍ୟେକ ଆଶା କରନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ତାହା ସ୍ୱାଗତଯୋଗ୍ୟ, କିନ୍ତୁ ଏହି ଟୀକା ସେମାନଙ୍କ ନିକଟରେ ପହଞ୍ଚିବ ତ, ଏଭଳି ପ୍ରଶ୍ନବାଚୀ ସେମାନଙ୍କ ନିକଟରେ ସୃଷ୍ଟି ହୋଇଛି। କାରଣ ରାଜ୍ୟ ସରକାର ପୂର୍ବରୁ ଯେଉଁ ସମସ୍ତ ଘୋଷଣା କରିଛନ୍ତି ତାହା ସେମାନଙ୍କ ନିକଟରେ ପହଞ୍ଚି ନାହିଁ। ଏବଂ ଆମେ ଜାଣନ୍ତି ଯେ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଘୋଷଣା କରିଛନ୍ତି ଯେ ପ୍ରତିଟି ରବିବାର ଦିନ ଶସ୍ତାରେ ବଜାର ଏବଂ ପରିବା ଠାରୁ ଆରମ୍ଭ କରି ସମସ୍ତ ସାମଗ୍ରୀରେ ରିହାତି ଦରରେ ଯୋଗାଇ ଦିଆଯିବ। ଏହା କେବଳ ତୁଷ୍ଟୀକରଣ ରାଜନୀତି ବୋଲି ଅନେକ କୁହନ୍ତି, କିନ୍ତୁ ପ୍ରତିଟି କ୍ଷେତ୍ରରେ ସେମାନେ ବଞ୍ଚିତ।
କିନ୍ତୁ ରାଜ୍ୟବାସୀଙ୍କ ଏଭଳି ପ୍ରତିଶ୍ରୁତି ନିର୍ବାଚନ ପୂର୍ବରୁ ବିହାରରେ ମଧ୍ୟ ଆମେ ଦେଖିଥିଲୁ। ବର୍ତ୍ତମାନ ପଶ୍ଚିମବଙ୍ଗ ରାଜନୀତି ତୀବ୍ର ହେଉଥିବା ବେଳେ ମମତା ବାନାର୍ଜୀ ଏଭଳି ଆଶ୍ୱସ୍ତି ପ୍ରଦାନ କରିଛନ୍ତି ରାଜ୍ୟବାସୀଙ୍କୁ କରୋନା ଟିକା ପାଇଁ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ।